Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ସିୟଂ ଶ୍ରୀ ମିଷ୍ଟର I miss you G ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଜାଣିବା ଏହି ଭିଡ଼ିଓରେ ସହଜରେ ମହୁମାଛିକୁ ଉଡ଼ାଇବା ବା ବିତକେଇବାର ଟେକ୍ନିକାଲ ତନ୍ତ୍ର ଦ୍ୱାରା କେମିତି ମହୁମାଛି ସବୁ ବିତକି ଯାଆନ୍ତି ବା ଉଡ଼ିଯାଆନ୍ତି, ସେଠାରୁ ପଲେଇ ବି ଯାଆନ୍ତି ଆଉ ପଲେଇ ନ ବି ଯାଆନ୍ତି, କିନ୍ତୁ ବିତକିବାଟା ସୁନିଶ୍ଚିତ। ଯଦି ପଲେଇଗଲେ ତ ଭଲ କଥା, ନ ପଲେଇଲେ ଆପଣଙ୍କୁ ସେଇଠାରେ ଯେତେ ଲୋକ ଥିବେ ସମସ୍ତଙ୍କୁ ଚାବିବା ଏହା ବି ସୁନିଶ୍ଚିତ। କିନ୍ତୁ ମହୁ ଫେଣାରେ ବସିବେ ନାହିଁ, ଖାଲି ଉଡ଼ିବାରେ ଲାଗିବେ। ଏହା ମହୁ ଫେଣାରୁ ମହୁମାଛି ଉଡ଼େଇବାର ଟେକ୍ନିକାଲ ତନ୍ତ୍ର ବା ଟେକ୍ନିକାଲ କୁହାଯାଏ। ଏବେ ଶୁଣନ୍ତୁ ସେହି ଟେକ୍ନିକାଲ ତନ୍ତ୍ର ନାମ କ'ଣ। କୌଣସି ବି ନାରୀ ଋତୁମତୀ ହୋଇଥାଏ, କୌଣସି ବି ନାରୀ ତ ଋତୁମତୀ ହୁଅନ୍ତି, ସେହି ଋତୁମତୀ ନାରୀର ଗୋଟିଏ କପଡ଼ା ନେବେ। ସେଇ କପଡ଼ା ପିନ୍ଧି ଋତୁମତୀ ହୋଇଥିବା ଦରକାର। ତା'ର ଚଡ଼ି କିମ୍ବା ସାଜା ଏମିତି ଖଣ୍ଡେ କପଡ଼ା ନେଇଯିବେ, କିନ୍ତୁ ସେହି ଦିନରେ ସେ ଋତୁମତୀ ହେଇଥିବା ଦରକାର। ସେହି ଦିନର ଗୋଟିଏ କପଡ଼ା ନେବେ ଆଉ ସେହି ଦିନରେ ହିଁ ହେଇଥିବା ଦରକାର। ସେହି କପଡ଼ାକୁ ରଖିଥିବେ ଆରୁ ସଫା ନ କରିଥିବା ଦରକାର। ସଫା କଲେ ଆଉ ହେବ ନାହିଁ, ଋତୁମତୀ ହେବେ ଆଉ କପଡ଼ାକୁ ତ ଅଡ଼େଇ ଦେଇଥାନ୍ତି। ସେହି ଋତୁ ରକ୍ତ ଲାଗିଥିବା କପଡ଼ାକୁ ନେଇକରି ସେହି ଯେଉଁ ଗଛରେ ମହୁମାଛି ବସା କରିଛନ୍ତି ସେହି ଗଛରେ ନେଇକରି ଖୋଚି ଦେଇକରି କିମ୍ବା ବାନ୍ଧି ଦେଇକରି ପଳେଇ ଆସିବେ। କିନ୍ତୁ ଏହା ଗୁପ୍ତର ସହିତ ରାତିରେ ନେବେ, ଦିନ ବେଳେ ନେଲେ ଆପଣ ସେଠାରୁ ଆସିପାରିବେ ନାହିଁ, ଆପଣଙ୍କୁ ହଠାତ୍ ଆକ୍ରମଣ କରି ଚାବିଦେବେ। ସେଥିପାଇଁ ରାତିରେ ଗୁପ୍ତରେ ନେବେ ଆଉ ସେଇ ଗଛରେ ବାନ୍ଧି ଦେଇକରି ପଳେଇ ଆସିବେ। ଦେଖିବେ ସକାଳେ ହେଇଥିବା ବେଳକୁ ସେହି ସବୁ ମାଛି ବିରକ୍ତ ହୋଇ ଉଡ଼ିବାକୁ ଲାଗିବେ। ଯଦି ଅତ୍ୟନ୍ତ ତାହାକୁ ଖରାପ ଲାଗିଥାଏ ତାହେଲେ ଉଡ଼ିକରି ସେ ଜାଗା ଛାଡ଼ି ପଳେଇଯିବେ। ଯଦି ନ ପଳେଇଲେ, ରାଗରେ ଅଛନ୍ତି, ବହୁତ ରାଗି ଯାଇଛନ୍ତି, ତାହେଲେ ଲୋକମାନଙ୍କୁ ଚାହିଁବାକୁ ଆକ୍ରମଣ କରିବେ, ଆରମ୍ଭ କରିବେ। ସେହିପରି ଯଦି ହୁଏ ତାହେଲେ ସେଠାରୁ ବଞ୍ଚିବା ପାଇଁ ଆପଣ ଏହି କୁଆବାଉଲି ଚେର, ଲାଜକୁରି ଚେର, ତୁଳସୀ ଚେର ଏବଂ ଅପମାର୍ଗ ଚେରକୁ ଧରିକରି ଯାଇପାରିବେ, ଆପଣଙ୍କର କିଛି କ୍ଷତି ହେବ ନାହିଁ। ଯଦି ଏହାଟାକୁ ପ୍ରୟୋଗ କରିବେ ନାହିଁ ତାହେଲେ ଆପଣଙ୍କୁ ବି ନିଶ୍ଚୟ ଚାବିବେ, ଏହା ମନେ ରଖିଥାନ୍ତୁ। ଏହି କପଡ଼ା ଦ୍ୱାରା ସବୁ କୀଟ ଉଡ଼ି ଯାଇଥାନ୍ତି, ସେଇ ବସାରୁ ଛାଡ଼ିକରି ପଳାଇ ଯାଇଥାନ୍ତି। ରାତିରେ ହୁଏତ ରାତିରେ ପଳାଇ ଯାଇପାରନ୍ତି, ଯଦି ନଗଲେ ସକାଳେ ରହିବେ ନାହିଁ। ଆପଣ ଅତି ସହଜରେ ଯାଇକରି ମହୁ ଫେଣାରୁ ମହୁ ରସ ସଂଗ୍ରହ କରିପାରିବେ, କିନ୍ତୁ ତାହା ଭଲ ନୁହେଁ। ଏହି ମହୁ ରସ କାମ କରିବ ନାହିଁ, କୌଣସି ପୂଜାରେ ଲାଗିବ ନାହିଁ, କାହିଁକିନା ଆପଣ ତ ଅଶୁଦ୍ଧ କପଡ଼ାକୁ ନେଇଛନ୍ତି, ସେମାନେ ତ ଅଶୁଦ୍ଧ ଜିନିଷକୁ ସହ୍ୟ କରି ନ ପାରିବାରୁ ପଳାଇଛନ୍ତି। ସେଥିପାଇଁ ଏ ମହୁ ରସ କାମ କରିବନି, ସେ ମହୁ ରସକୁ ଆପଣ ଆଣିବେ ନାହିଁ, କୌଣସି ବି କାମ ଦେବ ନାହିଁ। ଆପଣ ଖାଇଲେ ମଧ୍ୟ ଆପଣଙ୍କର ଶରୀରରେ ମଙ୍ଗଳ ହେବ ନାହିଁ, ବରଂ ଅପଦିଷ୍ଠା ହେଇଯିବ ଆଉ ଆପଣଙ୍କୁ ବିପଦରେ ପକାଇ ପାରିବ, ପକାଇ ନିଶ୍ଚୟ ପକାଇବ। ସେଥିପାଇଁ କୌଣସି ପୂଜା ପତ୍ରରେ ଏହି ମହୁ ରସକୁ ଲଗାଇବେ ନାହିଁ କି ବିକ୍ରି ମଧ୍ୟ କରିବେ ନାହିଁ। ବିକ୍ରି କଲେ ବି ତ ସେମାନେ ବି ତ ଏହି ମହୁ ରସ ପୂଜା ପତ୍ରରେ, ଔଷଧ ପତ୍ରରେ ଲଗାଇଥାନ୍ତି। ସେଥିପାଇଁ ଏହିପରି କାମ କରନ୍ତୁ ନାହିଁ, ଏହା ଭୁଲ କାମ ଅଟେ। ଖାଲି ମୁଁ ଆପଣଙ୍କୁ ବତେଇଲି ମହୁମାଛି ଉଡ଼େଇବାର ଟେକ୍ନିକାଲ ତନ୍ତ୍ର ବିଷୟରେ, ଏହାକୁ ତନ୍ତ୍ର କୁହାଯାଏ। ଏହି ଅଶୁଦ୍ଧ କପଡ଼ାରେ, ଋତୁମତୀ କପଡ଼ାରେ ଏହି କୀଟମାନେ ସବୁ ପଳାଇ ଯାଇଥାନ୍ତି। ଏହା ପ୍ରୟୋଗ କରିକରି ଦେଖନ୍ତୁ, ଏହା 100% କାମ କରିବ। ଏବେ ପରୀକ୍ଷା କରିକି ଦେଖନ୍ତୁ ଓ ମୋତେ କଲ୍ କରନ୍ତୁ 7735054825ରେ। ଅନ୍ୟ ଏକ ଭଲ ଭଲ ଏମିତି ଭିଡ଼ିଓ ଦେଖିବା ପାଇଁ ସିୟଂ ଶ୍ରୀ ମିଷ୍ଟର I miss you G ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ଚ୍ୟାନେଲମାନଙ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇ ଉପାୟ ଆପଣଙ୍କୁ ମୁଁ କହି ସିନା ଦେଲି, କିନ୍ତୁ ଏ ପ୍ରୟୋଗ ଆପଣ କରନ୍ତୁ ନାହିଁ, କାହିଁକିନା ସବୁ ମାଛି ଯାକ ଆପଣଙ୍କ ତ କରିବେ କରିବେ, କିନ୍ତୁ ଅନ୍ୟମାନଙ୍କୁ ସେ ବାଟେ ଆଟା ଯାତା କରୁଥିବା ଲୋକମାନଙ୍କୁ ଆକ୍ରମଣ କରି ଚାବିବେ। ସେଥିପାଇଁ ଆପଣଙ୍କୁ ଦାୟୀ ହେବାକୁ ପଡ଼ିବ। ସେଥିପାଇଁ ଏପରି ଦୁଷ୍କର୍ମ କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟମାନଙ୍କର ଯେମିତି ଯାହାଦ୍ୱାରା କି କ୍ଷତି ହେବ, ସେଥିପାଇଁ ଏହି କାମ କରନ୍ତୁ ନାହିଁ। ଶେଷ ଯାଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଏତିକିରେ ରହିଲି। ମୁଁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୋଲ ଗ୍ରାମର ଶ୍ରୀକୃଷ୍ଣ ଚନ୍ଦ୍ରଭାନୁ ହାତୀଖୋଜିଆ। ମୁଁ ଅନ୍ୟ ଏକ ଏମିତି ଭଲ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବି। ସେତେବେଳ ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ଚଣ୍ଡୀ, ଭୈରବ, କାଳିକା ଆପଣଙ୍କର ମଙ୍ଗଳ କରନ୍ତୁ। ନରସିଂହ ଅଷ୍ଟାବତାର ବୀର ହନୁମାନ ସଦା ସର୍ବଦା ଆପଣଙ୍କୁ ସାହାଯ୍ୟ କରିଥାନ୍ତୁ। ଆଉ ଭଲ ଭଲ ଏମିତି ଭିଡ଼ିଓ ଆପଣଙ୍କୁ ଦେଖୁଥାନ୍ତୁ। ଆପଣଙ୍କୁ ଯାହା ଜ୍ଞାନ ପ୍ରାପ୍ତ ହେବ, ସମସ୍ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ରହିଲି ପ୍ରିୟ ବନ୍ଧୁଗଣ, ନମସ୍କାର। I miss you, good subscriber.